ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ସହିତ କ୍ଷୀର ମଧ୍ୟ ଆମ ଶରୀର ପାଇଁ ବେଶ ଲାଭଦାୟକ ଅଟେ। ଏଥିରେ ବହୁ ଭିଟାମିନ୍ସ ଏବଂ ମିନେରାଲ୍ସ ରହିଥାଏ। କିନ୍ତୁ ଆପଣ ଜାଣନ୍ତି କି କେଉଁ ପ୍ରାଣୀର କ୍ଷୀରରେ ମଦ ଭଳି ନିଶା ରହିଥାଏ? ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଏପରି ଏକ ପଶୁ ଅଛି ଯାହାର କ୍ଷୀରରେ ଆଲକୋହଲ ରହିଥାଏ। ଏହି ପଶୁଟି ହେଉଛି ମାଇ ହାତୀ। ହାତୀ କ୍ଷୀରରେ 60%ରୁ ଅଧିକ ଆଲକୋହଲ ମାତ୍ରା ରହିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ହାତୀ ଅଧିକ ଆଖୁ ଖାଇଥାଏ ଏବଂ ଏହି ଆଖୁ ଖାଇବା ହେତୁ ହାତୀ ଶରୀରରେ ଆଲକୋହଲର ପରିମାଣ ରହିଥାଏ। ଏହା ମଧ୍ୟ ହାତୀର କ୍ଷୀରରେ ପହଞ୍ଚେ ଏବଂ ହାତୀର କ୍ଷୀର ପିଇବା ପରେ ଏହା ମଦ ପରି ନିଶା ହୋଇଥାଏ। ତେବେ ଆପଣ ଚିନ୍ତା କରୁଥିବେ, ନିଶାସକ୍ତ ବ୍ୟକ୍ତି ମଦ୍ୟପାନ କରିବା ଛାଡ଼ି ହାତୀ କ୍ଷୀର ପିଇପାରିବେ। ତେବେ ସାବଧାନ, ଯଦି ଏପରି କରିବାକୁ ଭାବୁଛନ୍ତି ତେବେ ଏହା ଅତ୍ୟନ୍ତ ବିପଜ୍ଜନକ ପ୍ରମାଣିତ ହୋଇପାରେ। ଭୁଲରେ ବି ଏମିତି କରିବାକୁ ଚିନ୍ତା କରନ୍ତୁ ନାହିଁ। ବାସ୍ତବରେ ହାତୀ କ୍ଷୀର ମାନବ ବ୍ୟବହାର ପାଇଁ ଉପଯୁକ୍ତ ନୁହେଁ, କାରଣ ଏଥିରେ ବିପଦଜନକ ରାସାୟନିକ ପଦାର୍ଥ ରହିଛି। ପ୍ରୋଟିନ୍ ସହିତ ହାତୀ କ୍ଷୀରରେ ବହୁତ ଚର୍ବି ଥାଏ। ଏହା ଏତେ ଅଧିକ ଯେ ଯଦି ଜଣେ ବ୍ୟକ୍ତି ଏହି କ୍ଷୀର ପିଅନ୍ତି ତେବେ ହଜମ ପ୍ରକ୍ରିୟା ଗୁରୁତର ଭାବେ ନଷ୍ଟ ହୋଇଥାଏ। ହାତୀ କ୍ଷୀରରେ ଉଚ୍ଚ ସ୍ତରର ଲାକ୍ଟୋଜ ଏବଂ ଅଲିଗୋସାକାରାଇଡ୍ ଥାଏ, ଯେତେବେଳେ ଅନ୍ୟ ପ୍ରାଣୀମାନଙ୍କର କ୍ଷୀରରେ ବହୁତ କମ୍ ସ୍ତର ରହିଥାଏ। ଏହା ପ୍ରୋଟିନ୍ ପାଇଁ ମଧ୍ୟ କ୍ଷତିକାରକ। ତେଣୁ ଭୁଲରେ ମଧ୍ୟ ହାତୀ କ୍ଷୀର ପିଇବା ବିଷୟରେ ଚିନ୍ତା କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।